ବୌଦ୍ଧ ଜିଲ୍ଲାରେ ବଢ଼ି ଚାଲିଛି ଦୁର୍ନୀତି କାରବାର। ଲୋକମାନଙ୍କୁ ସୁରକ୍ଷା ଦେଉଥିବା ପୋଲିସ ଏବେ ଲାଞ୍ଚ କାରବାରରେ ଲିପ୍ତ ରହୁଛନ୍ତି। ସେ ଗଞ୍ଜେଇ ବେପାରୀକୁ ପ୍ରଶ୍ରୟ ଦେବା କଥା ହେଉ କି ଥାନାରେ ନିରୀହ ଲୋକଙ୍କ ଠାରୁ ଲାଞ୍ଚ ନେବା ଘଟଣା, ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ବୌଦ୍ଧ ପୋଲିସ। ବୌଦ୍ଧ ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତିଙ୍କ ଠାରୁ 15,000 ଟଙ୍କା ଫୋନ୍ ପେ ମାଧ୍ୟମରେ ଲାଞ୍ଚ ନେଉଥିବା ବେଳେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାର ସବ୍ ଇନ୍ସପେକ୍ଟର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସୂଚନା ଅନୁସାରେ, କୌଣସି ଏକ ମାମଲାରେ ଜବତ ହୋଇଥିବା ଗୋଟିଏ ଆପାଚି ବାଇକ୍ ଛାଡ଼ିବା ପାଇଁ ବୌଦ୍ଧ ଥାନା ବଡ଼ବା ଗ୍ରାମର କରୁଣାକର ନାୟକଙ୍କ ଠାରୁ 15,000 ଟଙ୍କା ଫୋନ୍ ପେ ମାଧ୍ୟମରେ ନେଉଥିବା ବେଳେ ପୂର୍ବରୁ ଛପି ରହିଥିବା ବୌଦ୍ଧ ଓ କନ୍ଧମାଳ ଭିଜିଲାନ୍ସ ଅଧିକାରୀମାନେ ବାଉଁଶୁଣୀ ଥାନା ସବ୍ ଇନ୍ସପେକ୍ଟର ବିକ୍ରମ କୁମାର ଦେହୁରୀଙ୍କୁ କାବୁ କରିଥିଲେ। ତାଙ୍କର ମୋବାଇଲ ଜବତ କରିବା ସହ ଗିରଫ କରି ବୌଦ୍ଧ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରା ଉଚରା ଜାରି ରହିଛି। ତେବେ ତାଙ୍କର ପୁରୁଣା କଟକରେ ଘର ମଧ୍ୟ ଭିଜିଲାନ୍ସ ତଲାସ କରିଥିବା ସୂଚନା ମିଳିଛି। ଚଢ଼ାଉରେ ବୌଦ୍ଧ ଭିଜିଲାନ୍ସ ଡିଏସ୍ପି ସୁରେଶ କୁମାର କହଁର, କନ୍ଧମାଳ ଡିଏସ୍ପି ହେମନ୍ତ କୁମାର ମହାନ୍ତି, ଏସ୍ଆଇ ମନୋଜ ନାୟକ, କନେଷ୍ଟବଳ ଲୋକନାଥ ସାହୁ, ହରପ୍ରସାଦ ମହାପାତ୍ର ପ୍ରମୁଖ ସାମିଲ ଥିଲେ। କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।